ରାଜ୍ୟର ଅନ୍ୟ ନିର୍ବାଚନ ମଣ୍ଡଳୀ ଭଳି ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବି ଉଷ୍ମ ହେଲାଣି ରାଜନୈତିକ ପାଣିପାଗ। ପ୍ରମୁଖ ରାଜନୈତିକ ଦଳର ନେତାମାନେ ପ୍ରଚାର ଆରମ୍ଭ କଲେଣି। ଏହି କ୍ରମରେ ବେଗୁନିଆରେ ସୁପ୍ତ ହୋଇ ପଡ଼ିଥିବା କଂଗ୍ରେସର ମଙ୍ଗ ଧରିଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ବିଭିନ୍ନ ଯୋଜନାରେ ହେଉଥିବା ଦୁର୍ନୀତି ବିରୋଧରେ ସ୍ୱର ଉଠାଇବା ସହ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗାଁ ଗାଁ ବୁଲି ପୁରୁଣା କର୍ମୀଙ୍କୁ ଏକାଠି କରୁଛନ୍ତି। ଯୁବବର୍ଗ ଓ ନୂଆ କର୍ମୀଙ୍କୁ ଦଳରେ ସାମିଲ କରୁଛନ୍ତି। ଆଉ ଆଗାମୀ ଦିନରେ ବେଗୁନିଆରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି।
ଆମେ କେତେ ଗୁଡ଼ିଏ ପଞ୍ଚାୟତରେ ମିଟିଂ କଲୁଣୁ, ସବୁଠୁ ଯାଇ ବସୁଛୁ, ମିଟିଂ ଟିକେ କରୁଛୁ, ସଭା କରୁଛୁ, ଆଉ ଲୋକଙ୍କୁ ସବୁ ଏକତ୍ରିତ କରୁଛୁ। କଂଗ୍ରେସର ସଂଗଠନ ଟିକେ ଦୁର୍ବଳ ଅଛି, ତାକୁ ଆଉଥରେ ମଜବୁତ କରିବାକୁ ହେଲେ ଘୋର ପରିଶ୍ରମ ଦରକାର। କଂଗ୍ରେସ ପ୍ରତି ଲୋକଙ୍କୁ ଆଗ୍ରହ କରିବା ଦରକାର। କଂଗ୍ରେସ କ'ଣ କରିଥିଲା, କଂଗ୍ରେସ କ'ଣ କରିବାକୁ ଚାହୁଁଛି ଲୋକଙ୍କୁ କହିବା ଦରକାର। ସେହିସବୁ ମତ ମୁଁ ଦେଉଛି, ଲୋକଙ୍କୁ ବୁଝାଉଛି, ଲୋକଙ୍କୁ ଏକାଠି ଆଣୁଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଏହି ଆସନ କଂଗ୍ରେସର ଗଡ଼ରେ ପରିଣତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସ ଏଠି ଦୁର୍ବଳ ହୋଇଯାଇଥିଲା। ହେଲେ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ କଂଗ୍ରେସ ମଙ୍ଗ ଧରିବା ପରେ ସ୍ଥାନୀୟ ନେତା ଓ କର୍ମୀଙ୍କ ଭିତରେ ପୁଣି ଥରେ ଜୋଶ ଫେରିଛି। କୁହାଯାଉଛି, ପୁଣି ଥରେ ବଦଳୁଛି ବେଗୁନିଆ ନିର୍ବାଚନ ମଣ୍ଡଳୀର ସମୀକରଣ।
ଆମେ ବର୍ତ୍ତମାନ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ତୃଣମୂଳ ସ୍ତରରୁ ସଂଗଠନ କରୁଛୁ ଏବଂ ଯେଉଁମାନେ ସୁପ୍ତ ଅବସ୍ଥାରେ ଥିଲେ ଆମ କଂଗ୍ରେସ ଲୋକମାନେ, ସେମାନଙ୍କୁ ଆମେ ବର୍ତ୍ତମାନ ଜାଗ୍ରତ କରାଉଛୁ। ପ୍ରତି କାର୍ଯ୍ୟକ୍ରମରେ ଆମେ ଯାଇକି ଯୋଗ ଦେଉଛୁ ଏବଂ ସମସ୍ତଙ୍କୁ ଏକାଠି ହେବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ।
ସ୍ୱର୍ଗତ ଗଙ୍ଗାଧର ପାଇକରାୟଙ୍କ ପରଠାରୁ ଆଉ ଏହା କଂଗ୍ରେସ ଦଖଲରେ ରହିଆସିଥିଲା ଏବଂ ଜାନକୀ ବାବୁଙ୍କର ବିଚ୍ଛେଦ ପରେ କଂଗ୍ରେସ ଲୋକ ଯେତିକି ଅଛନ୍ତି, ଯଥେଷ୍ଟ ଅଛନ୍ତି। କଂଗ୍ରେସ ଜିଣିବା ପାଇଁ ଯେତିକି ଲୋକ ଅଛନ୍ତି ବାହାରିବେ, ତାହେଲେ ଦଳ ଜିତିବା ପାଇଁ ଏଠି ବହୁତ ସମ୍ଭାବନା। କିନ୍ତୁ କଂଗ୍ରେସ ଲୋକ ସୁପ୍ତ ଅବସ୍ଥାରେ ଅଛନ୍ତି ଏବଂ ସେ ସୁପ୍ତ ଅବସ୍ଥାରୁ ତାଙ୍କୁ ଜାଗ୍ରତ କରାଗଲେ ପୁଣି ପୂର୍ବ ଗୌରବ କଂଗ୍ରେସ ଫେରିଆସିବାର ବହୁତ ସମ୍ଭାବନା ଅଛି।
ଜାନକୀ ବଲ୍ଲଭଙ୍କ ପରେ ବେଗୁନିଆ ନିର୍ବାଚନ ମଣ୍ଡଳୀ କଂଗ୍ରେସ ହାତରୁ ଖସିଯାଇଥିଲା। ବିଜେଡି ଓ ବିଜେପି ସଂଗଠନ ସୁଦୃଢ଼ ହୋଇଥିଲା। ହେଲେ ଆଗାମୀ ନିର୍ବାଚନରେ ପୃଥ୍ୱୀ ବଲ୍ଲଭଙ୍କ ନେତୃତ୍ୱରେ ଏହି ନିର୍ବାଚନ ମଣ୍ଡଳୀକୁ କଂଗ୍ରେସ ପୁଣି ଦଖଲ କରିବ ବୋଲି ଆଶା ବାନ୍ଧିଛନ୍ତି ଦଳୀୟ ନେତା। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ୍ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.